ନବ ଦାସଙ୍କ ଇସ୍ୟୁକୁ ଡାଇଲୁଟ୍ କରିବା ପାଇଁ ଆମେ କ'ଣ ବିରୋଧୀ ଦଳ ନେତା କହିଥିଲୁ କି ଯେ ଆପଣ ମହିଳା ପୋଲିସ କର୍ମଚାରୀ ଉପରେ ହାତ ଉଠାଅ, ତାକୁ ଠେଲ ଠେଲ, ଅସବ ବ୍ୟବହାର କର? ଏଇଟା ତ ଆମେ କହିନୁ। ବିରୋଧୀ ଦଳ ନେତା ସେ ଆରମ୍ଭରୁ ଯେତେବେଳେ ବିରୋଧୀ ଦଳ ନେତା ନଥିଲେ, ତାଙ୍କ ନାଁରେ ଅନେକ କେସ୍ ଅଛି, ବହୁତ ଅପରାଧିକ ମାମଲାରେ ସେ ଲିପ୍ତ ଅଛନ୍ତି। ଆଉ ଆପଣ ନିଜେ ଦେଖିଛନ୍ତି, ସାରା ଓଡ଼ିଶା ଲୋକ ଦେଖିଛନ୍ତି, ଗୋଟେ ମହିଳା ପୋଲିସ ଅଧିକାରୀ ସେ ତାଙ୍କର କର୍ତ୍ତବ୍ୟ କରୁଥିଲେ, ଡ୍ୟୁଟିରେ ଥିଲେ, ତାଙ୍କୁ ଧକ୍କା ମାରିବା, ତାଙ୍କୁ ଠେଲିବା, ଅସତ୍ ବ୍ୟବହାର କରିବା ଏଇଟା ଉଚିତ କଥା ନୁହେଁ, ଗୋଟେ ମହିଳା ପ୍ରତି ଅସମ୍ମାନ କରିବାଟା। ମୁଁ ତ କହୁଛି ବିରୋଧୀ ଦଳ ନେତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଦଳ ବହିଷ୍କାର କରୁ ବା ତାଙ୍କୁ ଇସ୍ତଫା ମାଗୁ, କାହିଁକି ନା ସେ ଅତୀତ ଦିନରେ ବି ତାଙ୍କ ଦଳର ସଭାପତି, ଯେ ବର୍ତ୍ତମାନ ବିଜେପିର ସଭାପତି ଅଛନ୍ତି, ରାଜ୍ୟ ସଭାପତି, ତାଙ୍କୁ ବି ମାଡ଼ ମାରିଥିଲେ। ସମ୍ବଲପୁର ଗସ୍ତ ସମୟରେ ତାଙ୍କୁ ବି ଲହୁ ଲୁହାଣ କରିଦେଇଥିଲେ, ତାଙ୍କୁ ବି ବହୁତ ଇଞ୍ଜର୍ଡ ହେଇଥିଲେ, ମୁହଁରେ ମୁଣ୍ଡରେ ବାଜିଥିଲା। ସେଭଳିଆ ଗୋଟେ ଲୋକକୁ, ଗୋଟେ ଅପରାଧିକ ଲୋକକୁ ଏମାନେ ଆଜି ବିରୋଧୀ ଦଳ ନେତା ପଦରେ ବସେଇଛନ୍ତି, ଏଇଟା ବହୁତ ଦୁଃଖର କଥା। ସେଥିପାଇଁ ବିଜେପି ଦଳକୁ ଆମେ ଆହ୍ୱାନ ଦଉଛୁ, ତାଙ୍କୁ ଅନୁରୋଧ ବି କରୁଛୁ ଯେ ଏଭଳିଆ ଲୋକକୁ ଗୋଟେ ତାଙ୍କ ଦଳର ନେତା ରଖିକିରି ବିରୋଧୀ ଦଳ ନେତା ବହୁତ ଭୁଲ କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜବାବ ସେମାନେ ପାଇବେ।
ଜନାର୍ଦ୍ଦନ ମିଶ୍ର ମଧ୍ୟ ନିଜେ ଆଜି ପ୍ରତିକ୍ରିୟା ରଖିଲେ ଯେ ମୋର କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଗଲା, ସେତେବେଳେ ପୋଲିସ କ୍ଷମା ମାଗିଲାନି, ଏଏସଆଇ ଜଣେ ହତ୍ୟା କଲା ବୋଲି।
ଦେଖନ୍ତୁ, ସେ କ୍ଷମା ମାଗିବା ପାଇଁ ଇଚ୍ଛା କରୁନାହାନ୍ତି ବା ସେ ତାଙ୍କର ନେଚର ହିଁ ସେଭଳିଆ, ସେ କେବେ କେବେ କ୍ଷମା ମାଗିବେନି। ସେ ବହୁତ ରାଗି ଲୋକ, ହଠାତ୍ ରାଗି ଯାଆନ୍ତି, ଲୋକଙ୍କ ଉପରେ ହାତ ଉଠେଇ ଦିଅନ୍ତି। ଆଉ ତ ଆପଣ ଅନେକ ଥର
ବିଧାନସଭାରେ ବି ବାଚସ୍ପତିଙ୍କୁ ଚପଲ ଫିଙ୍ଗି ସସ୍ପେଣ୍ଡ ହେଇଥିଲା।
ବହୁତ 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 ଇସ୍ୟୁ ହେଇଥିଲା ବିଧାନସଭାରେ ବି। ତାଙ୍କର ଭାଷା ଭଲ ନାହିଁ, ବ୍ୟବହାର ଭଲ ନାହିଁ। ସେଥିପାଇଁ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳିଆ ଗୋଟେ ଅସତ୍ ବ୍ୟବହାର କରିବାଟା ବିଶେଷ କରି ଗୋଟେ ମହିଳାଙ୍କ ସାଙ୍ଗରେ ଏଇଟା ଉଚିତ କଥା ହେଲା ନାହିଁ। ସେଥିପାଇଁ ସେ କ୍ଷମା ମାଗିବାକୁ ପଡ଼ିବ ହିଁ ପଡ଼ିବ। ଯଦି କ୍ଷମା ମାଗୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଦଳ ରାଜରାସ୍ତା ଖୋଲେଇଛି, ଆଗାମୀ ଦିନରେ ବି ଆନ୍ଦୋଳନ ଜୋରଦାର ହେବ।
ମହିଳା ଆଇଆଇସି ଜଣକ ସିଏ ମଧ୍ୟ ଧକ୍କା ପକେଇଛନ୍ତି ବୋଲି କହୁଛନ୍ତି।
ନାଇଁ, ଯେତେବେଳେ ସେ ତାକୁ ଧକ୍କା ମାରିବା କଲେ, ସେ ତାକୁ ପ୍ରୋଟେକ୍ସନ, ନିଜକୁ ପ୍ରୋଟେକ୍ସନ ଦେବେ ନା ନାଇଁ? ତାକୁ ଅଲଗା କରିବେ ନା ନାଇଁ? ତାକୁ ଅଲଗା କରି ପଛକୁ ଠେଲିବେ ନା ନାଇଁ? ତାଙ୍କ ଉପରେ ଚଢ଼ି ଯାଉଥିଲେ, ଉପରେ ତାଙ୍କୁ ଆପଣ ନିଜେ ଟିଭିରେ ଦେଖୁଛନ୍ତି କୋଉଭଳିଆ ବ୍ୟବହାର କରୁଥିଲେ। ସେ ଜଣେ ମହିଳା ଅଧିକାରୀ, ସେ ତାଙ୍କୁ ପୁଣି ଅଲଗା କରିବେ ନା ନାଇଁ? ସେଥିପାଇଁ ସେ ତାଙ୍କର ନିଜ ସେଲ୍ଫ ପ୍ରୋଟେକ୍ସନ ପାଇଁ ତାଙ୍କୁ ଅଲଗା ସେ କରୁଥିଲେ। ସେ ଧକ୍କା ମାରିନାହାନ୍ତି, ତାଙ୍କୁ ଅଲଗା କରୁଥିଲେ, ହଟାଇବାକୁ ଚେଷ୍ଟା କରୁଥିଲେ ଯେ ଏଭଳିଆ ବ୍ୟବହାର ଆପଣ କରନ୍ତୁ ନାହିଁ ବୋଲି।
ଅନ୍ୟ ମହିଳା ପ୍ରସଙ୍ଗରେ ସେ କହିବା କଥା, କାହିଁ ଉଠିଲେନି, ଦଳ କାହିଁ ଉଠିଲାନି, ତାଙ୍କର ମହିଳା ସଂଗଠନ କାହିଁ ଆସିଲାନି, ଅନ୍ୟାନ୍ୟ ସବୁ ଯୋଉ କେସ୍ ରହିଛି।
ନାଇଁ, ଦେଖନ୍ତୁ, ଅନେକ କେସ୍ରେ ଯୋଉ କେସ୍କୁ ଆମେ ନ୍ୟାୟ ସଙ୍ଗତ ଭାବୁଛୁ, ଯୋଉ କେସ୍ ନ୍ୟାୟ ପାଇବା ପାଇଁ, ଯାହାର ହକ୍ ମାଗିବା ପାଇଁ ଆମେ ଚେଷ୍ଟା କରୁଛୁ, ଆମେ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ବିଜୁ ଜନତା ଦଳ ଅଛି ଏବଂ ସବୁବେଳେ ଚେଷ୍ଟା କରୁଛି ଯେ ମହିଳାମାନେ ନ୍ୟାୟ ପାଆନ୍ତୁ, ମହିଳାମାନଙ୍କୁ ନ୍ୟାୟ ମିଳୁ। ଏଇଟା ହେଉଛି ଆମ ଦଳର ମୋଟିଭ, ଆମର ନେତାର ମୋଟିଭ। ସେମାନେ ଅନେକ କଥା କହିବେ, ସେଟା କହୁଥିବେ, କିଛି ଅସୁବିଧା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଯେକୌଣସି ଅସୁବିଧା ହେଲା, ସେଥିରେ ଆମେ ବିଜୁ ଜନତା ଦଳ ମହିଳାମାନଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ।